ତାଙ୍କୁ ଆମେ ଯେତେବେଳେ ଧରିଲୁ, ସିଏ ଆମକୁ ପରିଚୟ ଦେଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ ଆଉ ତାଙ୍କୁ କିଛି କରନ୍ତୁ।
କଣ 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 କଣ? ଛୁଆଟେ ମରିଗଲା କ୍ୟାପିଟାଲ ହସ୍ପିଟାଲରେ। ହଁ, ଠିକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ମ୍ୟାଡାମ କରିଛନ୍ତି ଡକ୍ଟର ଚାକିରି, ହେଲେ କଣ ହବ, ପ୍ରେସକ୍ରିପସନ
ପ୍ରେସକ୍ରିପସନ ପିଲା ନେଇ ଯାଇଛ ତମେ, ନେଇଛ ତମେ, ମାଗିଆ ଇଏ କରୁଛ ତମେ। କେତେବେଳେ ପିଲା ନେଇଗଲେ?
ମେଡିସିନ ସବୁ ଏମିତି ଭୁଲ ଭାଲ ଲେଖୁଛନ୍ତି ଯେ ପିଲାଟାକୁ ମାରିଦେଲେ। ତମକୁ କଣଟେ ମିଳିଲା? ଗୋଟେ ଛୁଆଟାକୁ ମାରିଲ। ଆଁ, ତମକୁ ଯଦି ଭଲସେ ଯଦି ଇଞ୍ଜେକ୍ସନଟା ଦେଇ ଆସୁନି, କାହିଁକି ସେଇ ମେଡିକାଲରେ ଚାକିରି କରିଛ? ଗୋଟେ କାମ କରୁନ, ଘରେ ବସି ପଡୁନ। ଘରେ ଲୋ ଘରେ। ଭଉଣୀ, ସେ ପଛପଟେ ଯୋଉ ଅଛ, ମୋବାଇଲଟାକୁ ଏମିତି କରି ଭିଡିଓ କରୁଛ, ଆଉ ଭଲ ଭିଡିଓ କରୁଛ। ଆଉ ଏଠି ଲୋକ ବାଡାବାଡି, ଗୋଟେ ଛୁଆଟେ ମରିଗଲାଣି, ତମେ ଗୋଟେ ଲୁହ ଟିକେ ଗଡେଇବ କଣ, ତମେ ଭିଡିଓ କରି ଚାଲିଛ। ମାନେ ତମର ସତରେ କିଛି ଭୁଲ ନାହିଁ, ସବୁ ଭୁଲ ସେଇ ମା ବାପାଙ୍କର।
ସେ ଯିଏ ଡକ୍ଟର ଆଇଥିଲେ, ସେ ଶୋଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବୟଫ୍ରେଣ୍ଡ ବି ଶୋଇଥିଲା।
ଡ୍ୟୁଟିରେ ଥାଇକି ମଧ୍ୟ ବୟଫ୍ରେଣ୍ଡକୁ ଆଣିକି ଶୋଇବ?
ସେଟା ବି ଆମେ ଦେଖିଲୁ। ତାପରେ ସିଏ ବହୁତ ରାଗ ଇଏରେ ଆସିକି କ'ଣ ମେଡ଼ିସିନ ଏମିତି ଲେଖିଲେ।
ଡିସ୍କୋ ଡ୍ୟାନ୍ସ ପାଲା କରିବା ଭିତରେ, ହାଁ, ଶୋଇକି ମନ ଇଚ୍ଛା ଉଠିକି ଆସିକି ଇଞ୍ଜେକ୍ସନ ଦେଇକି ପିଲାଟାକୁ ମାରିଦେଲ। ତମମାନଙ୍କୁ ମାନିବାକୁ ପଡିବ। ତୋର ଯଦି ପିଲାଟେ ହେଇଥାନ୍ତା, ଯେମିତି ଭିଡିଓ କରିକି ପଛପଟେ କଣ ରେକର୍ଡିଂ କରିଥାନ୍ତୁ? ହାଁ, ତା ମା ବୋପାର।
ଆମ ଛୁଆ ମରୁଛନ୍ତି, ପାଟି କଣ କରୁଛନ୍ତି? ପାଟି କଣ କରୁଛନ୍ତି? ପାଟି କଣ କରୁଛନ୍ତି? ନାଇଁ, ଆପଣ କଣ କରୁଛନ୍ତି? ପାଟି କଣ କରୁଛନ୍ତି ମାନେ? ପାଟି କରୁଛନ୍ତି ମାନେ? ଆମ ଛୁଆ ମରିଛି, ଆମେ କହିବୁନି? ଆମ ଛୁଆ ମରିଛି, ଆମେ କହିବୁନି? ଆପଣଙ୍କ ଛୁଆ ହେଇଥିଲେ ଆପଣ କହିନଥାନ୍ତେ? ଆପଣଙ୍କ ଛୁଆ ହେଇଥିଲେ ଆପଣ କହିନଥାନ୍ତେ?
ଡାକ୍ତରିଆନଟା କୁହାଗଲା।
କେଜାଣି, ସେଇଟା ଆମେ ଜାଣିପାରିବୁନୁ। ସେ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କର ଡ୍ୟୁଟି ଥାଇକି ବି ସେ ଶୋଇଛନ୍ତି ଆଉ ଗୋଟେ ରୁମ୍ରେ।
ଲୁଚିଛି ଭିତରେ, ସିକ୍ୟୁରିଟି ଜଗୁଛନ୍ତି ନା, ନହେଲେ ଲୋକ ବାଡେଇ ଛିନଛତ୍ର କରିଦେବେ। ନାଇଁ, ହଁ।